ଜିଲାପି ମୁଡୁ ମୁଡୁ ହଉଛି, ଖାଇବ।
ହୁଁ।
ଶିରାରେ ନ ପକେଇକି ତତେ ଦେଇଦବ, ମୁଡୁ ମୁଡୁ ତୋର ହେଇଯିବ।
ନା।
ଆସିକି ଦି ଗୋଇଠା ମାରିକି କହୁଛି, ଚାଲ ଜିଲାପି ଖାଇବାକୁ ଯିବା। ଆଉ ଜିମ୍ ବନ୍ଦ କରି ତାକୁ ଜିଲାପି ଖାଇବାକୁ ନେବି। Hey guys, welcome to the my new vlog. ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ପାଖାପାଖି 4:45 ହେଇଗଲାଣି। ତ ଆପଣଙ୍କୁ ଦେଖାଯାଉଥିବ 7:15 ବାଜିଛି, କିନ୍ତୁ ଏବେ ବି ଦିନ ହେଇଛି, ମାନେ 4:45ରେ ମୁଁ ଷ୍ଟାର୍ଟ। ତ ଆକ୍ଚୁଆଲି କାଲିଠୁ ମୋର ଏକଦମ ଦେହ ଖରାପ ଥିଲା, ଥଣ୍ଡା ହେଇଛି। କେବଳ ଥଣ୍ଡା ଯୋଗୁଁ ଖାଲି ନିଦ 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 ମାଡ଼ୁଛି। ଆଉ ମୁଁ କାଲିଠୁ ନିଦରେ ଏକଦମ ପୁରା ମାନେ କୁମ୍ଭକର୍ଣ୍ଣ ଭଳିଆ ଶୋଇଛି। ଆଉ ଅଇଖା ଖରାବେଳେ ଶୋଇଥିଲି, ଆସିକି ଦି ଗୋଇଠା ମାରିକି କହୁଛି, ଚାଲ ଜିଲାପି ଖାଇବାକୁ ଯିବା। ମୁଁ କହିଲି, ଆକାଶରେ ଘୁଡ଼ୁ ଘୁଡ଼ୁ ବାଜୁଛି, କ'ଣ ଜିଲାପି ଖାଇବାକୁ ଯିବା? ବର୍ଷା ହେଲେ ତୁ ତ ଓଦା ହେଇଯିବୁ। କହିଲି, ହଉ ଚାଲ ଯିବା ଜିଲାପି ଖାଇବାକୁ। ହଁ, ନିଜେ ଖାଇବ, ମୋତେ ଖୁଆଇକି ମୋତେ ବି ଫଟେଇବ। ମୁଁ ଜିମ୍ ଯାଇଛି 3-4 ଦିନ ହେବ, ଆଉ 3-4 ଦିନ ଯିବା ଭିତରେ 2 ଦିନ ବନ୍ଦ ହେଇସାରିଲାଣି। ଆଉ ସେଇ 2 ଦିନ ମୋ ଭଉଣୀ କହିଲା, ଏଇ ଆଣେ, ସେଇ ଆଣେ, ସେଇ ଆଣେ। ଆଉ ଆଜି ଯାହା ଜିମ୍ ଯାଇଥାନ୍ତି, କହିଲା ଚାଲ ଜିଲାପି ଖାଇବାକୁ ଯିବା। ତା ଜିମ୍ ବନ୍ଦ କରି ତାକୁ ଜିଲାପି ଖାଇବାକୁ ନେବି। ଯାହା ହଉ, ଚାଲ ଯିବା। ବର୍ଷା ବି ଆକାଶରେ ଘୁଡ଼ୁ ଘୁଡ଼ୁ ମାରିଲାଣି ବହୁତ ଜୋରେ। ତ ଯିବା, ଜିଲାପି ଖାଇକି ଆସିବା। ଆଉ
ଶୁଣ, ମହାନଦୀ ବିହାରରେ ଗୋଟେ ଅଛି, ସେଇଠିକି ଖାଇବାକୁ ଯିବା ନା କଣ କହୁଛୁ?
ନା।
ଆଉ?
ସେଇ ଯୋଉ ୟେଲୋ ବାଲା ନା ମୁଡୁ ମୁଡୁ ହୁଏ, ସେଇଆକୁ ମୁଁ ଖାଇବାକୁ ଯିବି।
ଆରେ, ୟେଲୋ ବାଲା ବି ତାର ତୋର ଧରେ ମୁଡୁ ମୁଡୁ ଦରକାର ନା କଣ?
ହଁ।
କୋଉଠି ମିଳିବ ତାହେଲେ?
ସେ ଦୋଳମୁଣ୍ଡେଇ ଛକରେ ମିଳିବ।
ଯଦି ନ ମିଳିଲା?
ଯୋଉଠି ହେଲେ ବି ମତେ ଆଜି ଖାଇବାର ତ ଅଛି ଆଉ।
ଆବେ, ମୁଡୁ ମୁଡୁ ତମେ ଆଣିବି କୋଉଠୁ?
ହଁ, ସେ ୟେଲୋ ବାଲା ହେଲେ ମୁଡୁ ମୁଡୁ ହବ।
ସିଏ ତ ସିଏ ତ ଶିରାରେ ପକେଇଲେ ହେଇଯିବ ନରମିଆ। ଆଉ ତୋର ମୁଡୁ ମୁଡୁ କେମିତି ଦରକାର?
ନାଇଁ, ନାଇଁ, ତୁ କିଛି ଜାଣିନୁ, ତୁ ଚାଲେ, ତୁ କେବେ ଖାଇନୁ।
ତାହେଲେ ଶୁଣ, ସେ ଜିଲାପି ଛାଣିବ, ଶିରାରେ ନ ପକେଇକି ତତେ ଦେଇଦବ, ମୁଡୁ ମୁଡୁ ତୋର ହେଇଯିବ।
ନା।
ଜିଲାପି ବି ହେଇଯିବ।
ନା, ହବନି, ହବନି।
ନା, ଆଉ ତାହେଲେ ତୋର ମୁଡୁ ମୁଡୁ ଦରକାର ଆଉ।
ନା, ମିଠା ମୁଡୁ ମୁଡୁ ଦରକାର।
ଆଉ ଚିନି ଲଗେଇ ଖାଇଦବୁ।
ନାଇଁ।
ଏ ପାଣି।
କୁଆଡେ ଯିବି?
ଏ ପାଣି ଟାଙ୍କି ଉପରକୁ।
ନା।
ଭଲ ସିଢି ଅଛି ବେ ଯିବାକୁ।
ନା।
ଜିଲାପି ଖାଇବାକୁ ଆସିଥିଲା, କହିଲା ପାମ୍ପୁଡ଼ି ଚାଟ୍ ଦେଖିଲା ମାନେ ମୁଁ ପାମ୍ପୁଡ଼ି ଚାଟ୍ ଖାଇବି। ଇଏ ପାମ୍ପୁଡ଼ି ଚାଟ୍ ରହିଲା, ଏବେ ଖିଆ ହବ। ମାଇଲୁ ଆଉ ଆସିକି ଜଷ୍ଟ ତା ପଛରେ ବାହାର, ଇଏ ରହିଲା ସେଇ ବାଟ।
ଗୁପଚୁପ ଟିକେ ଖାଇବା, ଏଠି ବଢିଆ ହୁଏ।
ତ ଇଏ ରହିଲା ମୁଡୁ ମୁଡୁ ଜିଲାପି। ଦେଖିବା, ପଚାରିବା ମୁଡୁ ମୁଡୁ ଲାଗିବ କି ନାହିଁ ଜିଲାପି।
ଏଇଟା ତ ଦୋଳମୁଣ୍ଡେଇ ନୁହେଁ, ଏଇଟା କଲେଜ ଛକ।
ଦୋଳମୁଣ୍ଡେଇ, ତୁ ଦୋଳମୁଣ୍ଡେଇ କହିଥିଲୁ ନା, ମୁଁ କଣ କହିଥିଲି ଦୋଳମୁଣ୍ଡେଇ ମିଳିବ?
ହଉ, ଆର କିନ୍ତୁ ମୁଡୁ ମୁଡୁ ଲାଗିବ, ଗରମ ଗରମ ଦବାର ଅଛି।
ଇଏ ସବୁ ଖାଇବ। ପାମ୍ପୁଡ଼ି ଚାଟ୍ ଖାଇଲା, ଏବେ କହିଲା ଗୁପଚୁପ୍ ବି ଖାଇବ। ତ ରହିଲା ମୋ ଫାଷ୍ଟ ଗୁପଚୁପ୍ ଖାଇବା। ତ ଗୁପଚୁପ୍ ଖିଆ ସରିଲା, ଏଇଖା କହିଲା ମୁଁ ଆଇସ୍କ୍ରିମ୍ ଖାଇବି। ତ ମୋତେ ଥଣ୍ଡା ହେଇଛି, ମୋର ଭାଇ ଆଇସ୍କ୍ରିମ୍ ଖାଇବାର ନାହିଁ।
ନେ, ସେ ଜିଲାପି ମୁଡୁ ମୁଡୁ ହବ ତ? ହୁଁ, ସେ ମୁଡୁ, ହଁ, ସେ ମୁଡୁ ମୁଡୁ ଖାଇବା ହେଇଯିବା। ଆଉ ଗୋଟେ ଦିଅ। ନେ। ତ ଜିଲାପି ମୁଡୁ ମୁଡୁ ହଉଛି, ଖାଇବ। ଏଟା କଣ ପାଇଁ ଲୁଚେଇଛୁ? ହଉ ଛାଡ଼େ, ତୁ ତ ଜିଲାପି ଖାଇବାକୁ ଆଇଥିଲୁ, ଏତେ କଥା ଏତେ ଖାଇସାରିଲା ପରେ ତୁ ଜିଲାପି କଣ ପାଇଁ ଖାଉଛୁ?
ଲାଷ୍ଟକୁ ଖାଇଲେ ସିନା ଜିଲାପି ଟେଷ୍ଟ ମନେ ରହିବ।
ବାରେ ବା, କି ଲଜିକ୍! ମାନେ ଜିଲାପି ଖାଇବାକୁ ଆଇଥିଲା ବୋଲି ତାର ଟେଷ୍ଟ ରାତି ଯାଇକି ଟିକେ ପାଟିରେ ଲାଗିବ ବୋଲି ଲାଷ୍ଟକୁ ଖାଇବ। ହଉ, କିଛି ନାହିଁ।
ତ ଏବେ ମୁଁ କଟକ ରୋଡ଼ରେ ଅଛି। ତ ଏବେ ଯିବା ଟିକେ ମହାନଦୀର ପାଣି ଦେଖିବା। ଗେଟ୍ ଖୋଲା ହେଇଛି, କେତେ ଜୋରେ ପାଣି ଯାଉଛି। ଏତେ ପାଣି ଯେ ସେ ଯୋଉଗୁରା ଏଇଟା ଯୋଉଟା ଦେଖାଯାଉଛି, ସେଇଟା ମାନେ ଆଉ ଅଳ୍ପ ଦେଖାଯାଉଛି, ମାନେ ଏତେ ପାଣି। ମମି ଫୋନ୍ କରିଥିଲା ଆଉ ବହେ ଫୋନରେ ଛାଡ଼ିଦେଲା, କାରଣ ମୋତେ ମନା ହେଇଥିଲା ବାହାର ଜିନିଷ ପୁଅ ଖାଇବୁନି। ଅଇକା ଘରେ ଗଲେ ମସ୍ତ ଶୋଦଣା।
କେତେ ଭିଡ଼ ହେଇଛି ରେ!
ଆରେ, ବନ୍ୟା ପାଣି ଆସିଲେ ସେପଟେ ପାଣି ହେଇଛି, ଭିଡ଼ ହେଇଛି, ଆଉ କଣ କରିବା? ତତେ ବାଲିଯାତ୍ରା ଆସିଲା ଭଳିଆ ଲାଗୁନି?
ଭିଡ଼ ଯୋଗୁ ବାଲିଯାତ୍ରା ଭଳିଆ ଲାଗୁଛି।
ଆଉ
ଫାଇନାଲି ଭିଡ଼ ଶେଷ।
ତ ଏବେ ଘରେ ପହଞ୍ଚି ସାରିଲୁଣି। ଆଉ ଟାଇମ୍ ଅଇକା କେତେ ହେଇଛି? ଏମିତି ଦେଖିଲେ ହେଇଛି 7ଟା ବାଜିବାକୁ 10 ମିନିଟ୍ ଅଛି। ତ ଆସିଲା ବେଳେ ଟୁପୁରୁ ଟୁପୁରୁ ବର୍ଷା ପଇଲା, ତ ଟିକେ ଓଦା ମୋଦା ବି ହେଇଗଲୁ। ତାପରେ ଷ୍ଟ୍ରିଟ୍ ଫୁଡ଼୍ ଖାଇଲେ ବି ଏତେ କିଛି ପେଟ ଗାଡ଼ିଆ ପୁରିବନି। ତ ଗାଡ଼ିଆ ପୁରିବା ପାଇଁକି ମୁଁ ଅଇଖା ଟିକେ ଗୋଟେ ଅଙ୍କଲ ଚିପ୍ସ ପ୍ୟାକ୍ ଖୋଲିଲି, ଟିକେ ଟୁକୁରୁ ଟୁକୁରୁ କରୁଛି। ଆଉ ଟୁପୁରୁ ଟୁପୁରୁ ବର୍ଷା ପଡ଼ୁଛି, ଟୁକୁରୁ ଟୁକୁରୁ ମୋ ପାଟି ଚାଲିଛି। ଆଉ ଏବେ ବାଜିଲାଣି 8:20। ଆଉ ତ ଆଜି ବାବା ଗାଁରୁ ଆସିଥିଲେ ଆଉ ବରା ପିଆଜି, ବରା ପିଆଜି କହୁଛି, ବରା ସିଙ୍ଗଡ଼ା ନେଇକି ଆସିଥିଲେ। ତ ଏବେ ଖିଆ ଚାଲିଛି। ତ ଗାଇସ୍, ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଟେକ୍ କେୟାର, ବାଏ ବାଏ, ଭେଟ ହେବା ନେକ୍ସଟ ଭିଡ଼ିଓରେ।